ଭୁବନେଶ୍ୱରରେ ପଡ଼ିଥିଲା ଡଗ୍ ଶୋ, ଆଉ ସେଇ ଶୋର କିଛି ଝଲକ ଆଜି ଆପଣମାନେ ଦେଖିପାରିବେ। ଏତଦ୍ ବ୍ୟତୀତ ଆପଣମାନେ ଦେଖିପାରିବେ ସେ କୁକୁର ଗୁଡ଼ିକର ଦାମ କେତେ, କିପରି ଭାବେ ଆପଣ ତାଙ୍କୁ ରଖିପାରିବେ, ଆଉ ସେ କୁକୁର ଗୁଡ଼ିକର ବ୍ରିଡ୍ ବା ଜାତିର ନାଁ କ'ଣ। ଏଇଠି ଆପଣ ଦେଖିବାକୁ ପାଇବେ ଭିନ୍ନ ଭିନ୍ନ ଜାତିର ଭିନ୍ନ ଭିନ୍ନ କୁକୁର, ରାଜ୍ୟ ତଥା ଦେଶ ବାହାରୁ କୁକୁର ଗୁଡ଼ିକ ଆସିଛନ୍ତି। ତେବେ ଭୁବନେଶ୍ୱରରେ ପ୍ରତିବର୍ଷ ଡଗ୍ ଶୋ ଅନୁଷ୍ଠିତ ହୁଏ, ଯେଉଁଥିରେ କି ସବୁ ପ୍ରଜାତିର କୁକୁର ଅଂଶଗ୍ରହଣ କରିଥାନ୍ତି। ରାଜ୍ୟ ବ୍ୟତୀତ, ଓଡ଼ିଶା ବ୍ୟତୀତ ଓଡ଼ିଶା ବାହାରୁ ମଧ୍ୟ ବହୁତ ଭଲ ଭଲ ବ୍ରିଡ୍ର କୁକୁରମାନେ ଆସିଥାନ୍ତି, ଭାଗ ନେଇଥାନ୍ତି। ଆଉ ତାଙ୍କ ଭିତରେ ସବୁ ଭିନ୍ନ ଭିନ୍ନ କମ୍ପିଟିସନ୍ ହୁଏ, ଯେଉଁଥିରେ ସେମାନଙ୍କୁ ଟ୍ରଫି, ମେଡାଲ ଆଉ ପ୍ରାଇଜ୍ ମଧ୍ୟ ଦିଆଯାଏ। ତେବେ ଆପଣଙ୍କୁ ବେଶୀ ବୋର୍ କରିବିନି, ବର୍ତ୍ତମାନ ଆପଣଙ୍କୁ ଗ୍ରାଉଣ୍ଡରୁ ନେଇଯିବି ଷ୍ଟଲ୍କୁ। ଦେଖନ୍ତୁ, ଏଇଠି ଆପଣଙ୍କର ଷ୍ଟଲ୍ ପଡ଼ିଛି, ଯେପରି ଭାବେ ଦେଖିପାରୁଥିବେ ଓଡ଼ିଶା କେନେଲ କ୍ଲବ ଦ୍ୱାରା ଆୟୋଜିତ ଏଇଟା National Level All Breed Championship Dog Show। Okay, ବହୁତ ବଢ଼ିଆ ଡଗ୍ ଶୋ। ତେବେ ଏଥିରେ ଆପଣଙ୍କୁ ଭିନ୍ନ ଭିନ୍ନ ପ୍ରଜାତିର କୁକୁର ଆପଣ ଦେଖିପାରିବେ। ତେବେ ଆଉ ଡେରି କରିବାନି, ଚାଲନ୍ତୁ ଯିବା ଆପଣଙ୍କର ଷ୍ଟଲ୍କୁ ଆଉ ଦେଖିବା ସେଠି ଆପଣମାନଙ୍କ ପାଇଁ କି କି କୁକୁର ବା କି କି ବ୍ରିଡ୍ର ସ୍ପିସିସ୍ର, କି କି ବ୍ରିଡ୍ର କୁକୁର ଆସିଛି। ଦେଖନ୍ତୁ, ଇଏ ଗୋଟେ କୁକୁର ଆସିଛି ଆପଣଙ୍କ ଫରେନ୍ରୁ। ତେବେ କୁକୁର ନାଁ ଯଦି କହିବେ, ତେବେ କୁକୁର ନାଁ ହେଉଛି କିଙ୍ଗ ଚାର୍ଲସ ସ୍ପାନିଆଲ। ପାଖାପାଖି ଯଦି ପ୍ରାଇସ୍ କଥା କହିବା, ପ୍ରାଇସ୍ ଆପଣଙ୍କର ପଡ଼ିଯିବ 75,000ରୁ 85,000 ଟଙ୍କା ପାଖାପାଖି। ଯଦି ଆପଣ ଆକୁ ପେପର ସାଙ୍ଗେ ଆଣନ୍ତି, ମନେ ରଖନ୍ତୁ ଆପଣଙ୍କର ରେଜିଷ୍ଟ୍ରେସନ ପେପର ଯେମିତି ଗାଡ଼ିର ହେଉଛି, କୁକୁରମାନଙ୍କର ମଧ୍ୟ ରେଜିଷ୍ଟ୍ରେସନ ହୁଏ ଆଉ ତାଙ୍କ ଦେହରେ ଗୋଟେ ଚିପ୍ ଲାଗିଥାଏ। ତେବେ ଆପଣମାନେ ଯଦି ରେଜିଷ୍ଟର୍ଡ କୁକୁର ଆଣିବେ, ତେବେ ଆପଣଙ୍କୁ ଅଧିକ ଯାହା ବି ହେଲେ ପଡ଼ିବ। ତେବେ ବହୁତ ଭଲ କୁକୁର ଆପଣମାନେ ଦେଖିପାରୁଥିବେ। ଇଏ ମଧ୍ୟ ମ୍ୟାଡ଼ାମ୍ ଆସିକି ଆମର ଏଠି ଅଂଶଗ୍ରହଣ କରିଛନ୍ତି। ତାପରେ ଇଏ ଆସିଲେ ଆପଣଙ୍କର ଜର୍ମାନ ସେଫର୍ଡ ବା ଆଲସେସିଆନ। ଏ କୁକୁରକୁ ଆପଣମାନେ ବହୁତ ଜାଗାରେ ଦେଖିବାକୁ ପାଇଥିବେ। ଆକୁ ଜଣେ ଜଣେ ପୋଲିସ କୁକୁର ମଧ୍ୟ କୁହନ୍ତି। ତେବେ ବହୁତ ଭଲ ବ୍ଲଡ ଲାଇନ୍ର କୁକୁର। ଦେଖନ୍ତୁ, ବ୍ଲଡ ଲାଇନ୍ ମାନେ ଆ ମା ବାପା ବହୁତ ଭଲ। ତେବେ ଦେଖିପାରୁଥିବେ କୁକୁରର, ଆଉ ଆପଣମାନେ ଆର କୋଟ୍ ମଧ୍ୟ ଦେଖିପାରୁଥିବେ। କୋଟ୍ ମାନେ ମୁଁ ଯଦି ଓଡ଼ିଆରେ କହିବି, ଆର ଆପଣ ରୁମର ଲେୟରକୁ ମଧ୍ୟ ଦେଖିପାରୁଥିବେ କେତେ ଗହଳ। ତେବେ ଆଲସେସିଆନ ଆପଣଙ୍କୁ ପଡ଼ିବ, ଯଦି ଭଲ ପେପର ସହ ଆଣିବେ, ତେବେ ଆପଣଙ୍କୁ 20ରୁ 30,000 ଟଙ୍କା ଭିତରେ ପଡ଼ିବ, ମନେ ରଖନ୍ତୁ। ତାପରେ କୁକୁର ଆସିବ ଆମର ଗୋଲ୍ଡେନ୍ ରିଟ୍ରିଭର। ବହୁତ ଭଲ କୁକୁର, ଫ୍ରେଣ୍ଡଲି, ପିଲାମାନଙ୍କ ସାଙ୍ଗେ ମଧ୍ୟ ରହିପାରିବ। ତେବେ ପ୍ରାଇସ୍ ଆର ମଧ୍ୟ ବହୁତ ଆପଣଙ୍କ ପାଇଁ ଯଦି କହିବି ଭଲ, ଆପଣ ଆକୁ 10,000ରୁ 20,000 ଟଙ୍କା ଭିତରେ ବିନା ପେପର ଆଣିପାରିବେ। ଆଉ ଯଦି ପେପର ଆଉ ଭଲ ବ୍ଲଡ ଲାଇନ୍ ସାଙ୍ଗରେ ଆଣିବେ, ତେବେ ଆପଣଙ୍କୁ ମିନିମମ୍ 30ରୁ 40,000 ଟଙ୍କା ସାଙ୍ଗରେ ପଡ଼ିବ। ତାପରେ କୁକୁରର ହେଲ୍ଥ କଣ୍ଡିସନ୍ କିପରି ରହିଛି, କୁକୁରର ବାପା ମା କିଏ, କେଉଁ ବ୍ଲଡ ଲାଇନ୍ରୁ ଆସିଛନ୍ତି, ସବୁ ଦେଖିବାକୁ ପଡ଼ିବ। ଏ କୁକୁରଟି ହେଉଛି ଆପଣଙ୍କର ସାଇବେରିଆନ୍ ହସ୍କି। ଆପଣମାନେ ଯେମିତି ନାଁରୁ ହିଁ ଜାଣିପାରୁଥିବେ, କୁକୁରଟି ଦେଖିବାକୁ ଯେମିତି ସେମିତିଆ ମଧ୍ୟ ସୁନ୍ଦର। କିନ୍ତୁ ଏ କୁକୁରଟି ସାଧାରଣତଃ ଟିକେ ଫ୍ରେଣ୍ଡଲି ନୁହଁ, ଟିକେ ଆଗ୍ରେସିଭ୍ ଯଦି କହିବା, ବେଶୀ ଆଗ୍ରେସିଭ୍ ନୁହଁ, ଟିକେ ଆଗ୍ରେସିଭ୍। ତେବେ ଏଇ କୁକୁରର ପ୍ରାଇସ୍ କଥା ଛାଡ଼ନ୍ତୁ, କୁକୁର ଯଦି ପ୍ରାଇସ୍ କଥା କହିବି, ତେବେ 1 ଲାଖ ପରେ ଆସିବ। ଆପଣ ଯଦି ପେପର ସାଙ୍ଗେ ଆସିବେ, 1.5 ଲାଖରୁ 2.5 ଲାଖ ମଧ୍ୟ ଆସିବ। ସାଇବେରିଆନ୍ ହସ୍କିର ସବୁଠୁ ବଡ଼ କଥା ହେଉଛି ଏମାନଙ୍କ ଆଖିର କଲର୍। ଦେଖନ୍ତୁ, କୁକୁରଟିର ଆଖିର କଲର୍ ଗୋଟେ ପଟେ କିପରି ବ୍ଲାକ୍ ଆଉ ଗୋଟେ ପଟେ ଆପଣଙ୍କର କିପରି ହ୍ୱାଇଟ୍ କଲର୍ ବା ଲାଇଟ୍ ବ୍ଲୁ କଲର୍। ବହୁତ ଭଲ କୁକୁର। ତେବେ ସବୁଠୁ ବଡ଼ କଥା ହେଉଛି କୁକୁରକୁ ଏଇ ଯେଉଁ ରଖିବାର ଆପଣଙ୍କୁ ବହୁତ ମେଣ୍ଟେନାନ୍ସ ଖର୍ଚ୍ଚ ମଧ୍ୟ ପଡ଼ିପାରେ। କାରଣ ଏ କୁକୁର ଦେଖନ୍ତୁ, ସାଧାରଣତଃ ଯେହେତୁ ଥଣ୍ଡା ଜାଗାରେ ରୁହେ, ତେଣୁ ଖରାଦିନେ ଟିକେ ଓଡ଼ିଶାରେ ଅସୁବିଧା ହେବ। ତେବେ ଆପଣଙ୍କୁ ସବୁ ବ୍ରିଡ଼ର କୁକୁର ଏଥିରେ ମିଳିବେ, ଆପଣମାନେ ଦେଖିପାରିବେ। ଏଇଠି ମନେ ଦେଖନ୍ତୁ, ଏଇଟା ଗୋଟେ ଡଗ୍ ଶୋ, ଏଇଟା କୁକୁର ବିକ୍ରି ହେଉନି। ଯାହା ବି ପ୍ରାଇସ୍ କହୁଛି, ମୁଁ ମୋର ଏକ୍ସପିରିଏନ୍ସରୁ ଆପଣଙ୍କୁ କହୁଛି। ତାପରେ ଆସିଲା ଆମର ଲାସୋ ଆପସୋ। ଆକୁ ଆପଣ କହିପାରିବେ ଲାସୋ ଆପସୋ କୁକୁର ମଧ୍ୟ ବହୁତ ଭଲ କୁକୁର, ଭଲ ବ୍ରିଡର କୁକୁର। ଯଦି କୁକୁରର ନାଁରେ କୌଣସି ଭୁଲ ହେଇଯାଇଥାଏ, ତେବେ କମେଣ୍ଟ ସେକ୍ସନରେ ଯେମିତି ହେଲେ ଲେଖନ୍ତୁ। ଦେଖନ୍ତୁ, ପାଖାପାଖି ମୁଁ ବି 14ରୁ 15 ବର୍ଷ ହେଲାଣି କୁକୁର ରଖୁଛି ଆଉ ଡଗ୍ ଶୋ ଯିବା ମୋର ପାଖାପାଖି 7ରୁ 8 ବର୍ଷ ହେଇଗଲା। ତେବେ ଏଇ ଶୋରେ ଯେତିକି କିମ୍ବା କୁକୁର ରଖିବା ଯେତିକି ବି ଏକ୍ସପିରିଏନ୍ସ ଅଛି, ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ତେଣୁ ନାଁ ଗୁଡ଼ିକ ମଧ୍ୟ ମୋର ପାଖାପାଖି ମନେ ଅଛି। ଯଦି କିଛି ଭୁଲ ହେଇଯିବ କହିବେ। ଆଉ ପ୍ରାଇସ୍ ମଧ୍ୟ ପାଖାପାଖି ମୋତେ ଯେତିକି ମାଲୁମ, ପାଖାପାଖି ମାର୍କେଟର ଅବିକା ସେତିକି ଚାଲୁଛି, କମ୍ ବେଶୀ ମଧ୍ୟ ହୋଇଥାଇପାରେ। ତେବେ ଦେଖନ୍ତୁ, ଲାସୋ ଆପସୋର ଆପଣଙ୍କୁ ବହୁତ ଭଲ କୁକୁର, କିନ୍ତୁ ମେଣ୍ଟେନାନ୍ସ ମଧ୍ୟ ଆଉ ଟିକେ କମ୍। ଆଉ ଦେଖନ୍ତୁ, ଗ୍ରୁମିଂ କଥା ଯଦି ଆସିବା, ତେବେ ଗ୍ରୁମିଂ ଆର ସବୁଠୁ ହେଉଛି ଅଧିକ କଷ୍ଟସାଧ୍ୟ। ଦେଖନ୍ତୁ, ଯେତିକି ରୁମ ଅଛି ଆପଣଙ୍କର, ଯେତିକି କୋଟ୍ର ଲେୟର ଅଛି, ଆପଣମାନେ ତାକୁ ସଜାଡ଼ୁ ସଜାଡ଼ୁ ଆପଣଙ୍କର ଗୋଟେ ଦିନ ମଧ୍ୟ ପଳେଇବ ଯଦି ମୁଁ କହିବି। କିନ୍ତୁ ବହୁତ ଭଲ କୁକୁର, ଫ୍ରେଣ୍ଡଲି କୁକୁର। ଆପଣମାନେ ମଧ୍ୟ ଆପଣଙ୍କ ପିଲା ଯଦି ଛୋଟ ପିଲା ଅଛନ୍ତି, ଆପଣ କୁକୁରକୁ ରଖିପାରିବେ। ଆଉ ସବୁଠୁ ଭଲ କଥା ହେଉଛି କୁକୁରକୁ ଝିଅ ପିଲାମାନେ ବହୁତ ଭଲ ପାଆନ୍ତି। ଆପଣମାନେ ଦେଖିପାରୁଥିବେ, ପୁରା କ୍ୟୁଟ୍ ଭଳିଆ ହେଇଛି, କଣ୍ଢେଇ ଭଳିଆ ହେଇଛି। ତେଣୁ ଏ କୁକୁର ହେଉଛି ସବୁ ଝିଅଙ୍କର ପ୍ରିୟ କୁକୁର। ତେବେ ଏଇ କୁକୁର ପ୍ରାଇସ୍ ଯଦି ଦେଖିବା, ତେବେ ପ୍ରାଇସ୍ ମଧ୍ୟ ଆପଣଙ୍କର ପାଖାପାଖି ଯଦି ବିନା ପେପରରେ ଆଣିବେ, 20ରୁ 30 ହଜାର ଭିତରେ ଆସିବ ବିନା ପେପରରେ। ପେପର ସାଙ୍ଗେ ଆସିଲେ 40ରୁ 45 ହଜାର। ତାପରେ କୁକୁର ଆସିଲା ଆମର ସେମଡ।
ଓକେ, ସେମୋଡ କୁକୁର ହେଉଛି ଆପଣଙ୍କର ଘରେ ଯଦି କେଉଁଠି ପୋମେରିଆନ୍ ଦେଖିଥିବେ କିମ୍ବା ସ୍ପିଚ୍ ଦେଖିଥିବେ, ଜର୍ମାନ ସ୍ପିଚ୍, ତେବେ ସିଏ ଏ କୁକୁର ନୁହଁ। ଇଏ ହେଉଛି ତାଠୁ ବହୁତ ହି ବଡ଼ କୁକୁର, ପାଖାପାଖି 5ରୁ 6 ଗୁଣା ବଡ଼। ଆଉ ଏ କୁକୁର ସବୁଠୁ ବଡ଼ କଥା ହେଉଛି ତା କଲର୍ ସାଙ୍ଗରେ ତା କୋଟ୍ ବା ତାର ରୁମ। ଆପଣମାନେ ଯେମିତି ଦେଖିପାରୁଥିବେ, ମାଲିକ କିପରି ଭାବେ କୁକୁରକୁ ପୁରା ଲଗେଇ ଦେଇଛି, ବର୍ତ୍ତମାନ ସାଜସଜା କରୁଛି, କମ୍ପିଟିସନରେ ଅଂଶଗ୍ରହଣ କରିବ, ପ୍ରାଇଜ୍ ମଧ୍ୟ ଆଣିବ। ତେବେ ସେମୋଡ ମଧ୍ୟ ବହୁତ ଭଲ କୁକୁର। ଆପଣ ଅଧିକାଂଶ ପାଶ୍ଚାତ୍ୟ ଦେଶମାନଙ୍କରେ ଏ କୁକୁର ଦେଖିବାକୁ ପାଇବେ। ଆଉ ବରଫରେ କୁକୁରମାନେ ରହିବାକୁ ଭଲ ପାଆନ୍ତି। ଆଉ ବରଫରେ ଆପଣଙ୍କୁ ମୁଁ କହିଦେଉଛି, ଏମାନେ ବହୁତ ହି ବଢ଼ିଆ ହର୍ଡିଂ ଡଗ୍ ବା ଯେଉଁମାନେ ଆପଣ ଦେଖିଥିବେ ମେଣ୍ଢା ପଲ, ଛେଳି ପଲ, ଗାଈ ପଲ ବାହାରେ କ'ଣ କରନ୍ତି ନା ଏଇ କୁକୁରକୁ ନିୟୋଜିତ କରନ୍ତି। ଆଉ ସେମାନଙ୍କର କୁକୁରମାନଙ୍କ କାମ ହେଲା ସେମାନେ ଦିନ ସାରା ମେଣ୍ଢା ପଲ, ଗାଈ ପଲ ବା ଛେଳି ପଲ ଯାହା ବି ଅଛି ତାଙ୍କୁ ଚରେଇବେ ଏବଂ ତାଙ୍କ ସାଙ୍ଗେ ସାଙ୍ଗେ ରହିବେ। କାରଣ ବାହାରେ ଯେଉଁ ପାହାଡ଼ି ଇଲାକାରେ ହିଁ ଆପଣଙ୍କୁ କହିଦେଉଛି, ଅଧିକାଂଶ ସମୟରେ ବିଲୁଆ, ବଡ଼ ବଡ଼ ଗଧିଆ ମଧ୍ୟ ମେଣ୍ଢା ପଲ, ଗାଈ ପଲଙ୍କ ଉପରେ ଆଟାକ୍ କରନ୍ତି। ସେହି ସମୟରେ କାମରେ ଆସନ୍ତି ଏହି କୁକୁର। ସେମାନେ ମେଣ୍ଢା ଆଉ ଗାଈ ପଲଙ୍କୁ ସୁରକ୍ଷା ଦେଇଥାନ୍ତି, ସବୁବେଳେ ତାଙ୍କ କଡ଼େ କଡ଼େ ରହିଥାନ୍ତି। ନ୍ୟାସନାଲ୍ ଜିଓଗ୍ରାଫିକ୍ ମଧ୍ୟ ଯଦି ଆପଣ ଦେଖିଥିବେ, ତେବେ ଆପଣ ଏ କୁକୁରର କିଛିଟା ଝଲକ ପାଇଥିବେ। ବହୁତ ଭଲ କୁକୁର। ତେବେ ଏଇଠି ମୁଁ ଆପଣଙ୍କୁ କହିଦେଉଛି, ଆ ପ୍ରାଇସ୍ ଆପଣଙ୍କୁ ମଧ୍ୟ ପଡ଼ିବ ପାଖାପାଖି 1 ଲାଖରୁ 2 ଲାଖ ଉପରେ, କାରଣ ଏ କୁକୁର ଏତେ ମାତ୍ରାରେ ଓଡ଼ିଶାରେ ଆଭେଲେବୁଲ୍ ନୁହନ୍ତି। ଆଉ ଏ କୁକୁରର ଟେମ୍ପରମେଣ୍ଟ ମଧ୍ୟ ଆପଣ ଛୋଟ ପିଲା ସାଙ୍ଗେ ରଖିପାରିବେ, କିଛି ବି ଅସୁବିଧା ନାହିଁ। ଖାଲି କୋଟିଂ ପାଇଁକା ଆପଣ ଦେଖୁଥିବେ ଯେଉଁ କୋଟ୍ ଅଛି, ଆଉ ଆର ଟିକେ ଟେମ୍ପରେଚର ମଧ୍ୟ କଣ୍ଟ୍ରୋଲ ଦରକାର। ତାପରେ ଆମର କୁକୁର ଆସିବ ସେଣ୍ଟ ବର୍ନାର୍ଡ। ପ୍ରାଇସ୍ ଯଦି ଦେଖିବା, ତେବେ ପ୍ରାଇସ୍ ଆପଣଙ୍କର ପଡ଼ିବ, ଯଦି ବିନା ପେପରରେ ଆଣିବେ ତେବେ ଆପଣଙ୍କୁ 18,000ରୁ 30,000 ଟଙ୍କା ଭିତରେ ପଡ଼ିବ ବିନା ପେପରରେ। ଆଉ ଯଦି ଭଲ ବ୍ଲଡ଼ ଲାଇନ୍ ଆଉ ରେଜିଷ୍ଟର ଯୁକ୍ତ ଆଣିବେ, ତେବେ ଆପଣଙ୍କୁ ମିନିମମ୍ 45ରୁ ଷ୍ଟାର୍ଟ ହେଇକି ଆପଣଙ୍କର ପ୍ରାଇସ୍ 60K, 1 ଲାଖ ଉପରକୁ ମଧ୍ୟ ଯାଉଛି। ବହୁତ ଭଲ କୁକୁର। ପାଖାପାଖି ଆର ସବୁଠୁ ବଡ଼ କଥା ହେଉଛି ଆର ସାଇଜ୍। ସାଇଜ୍ରେ ଇଏ ବହୁତ ବଡ଼ ହେବ। ଆପଣମାନେ ସିନା ଭିଡ଼ିଓ ଦେଖିପାରୁନଥିବେ ସାଇଜ୍ କେତେ ବଡ଼, କିନ୍ତୁ ଆର ଆପଣଙ୍କ ଗୋଡ଼ ଦେଖୁଥିବେ, ଆପଣଙ୍କ ଗୋଡ଼ ଯେଉଁ ସାଇଜ୍, କୁକୁର ଗୋଡ଼ ପାଖାପାଖି ସେଇ ସାଇଜ୍ ହେବ। ତେବେ ସେଣ୍ଟ ବର୍ନାର୍ଡର ସବୁଠୁ ବଡ଼ କଥା ହେଉଛି ଏମାନଙ୍କୁ ରହିବାକୁ ମୁଖ୍ୟତଃ ଅଧିକ ଥଣ୍ଡା ତ ନୁହଁ, ନର୍ମାଲ ଟେମ୍ପରେଚର ଦରକାର। ଅଧିକ ଗରମ ହେଲେ ଏମାନେ ସହିପାରିବେନି। ଖରାଦିନ ତ ମିନିମମ୍ ଯିଏ ବି ରଖିଥିବ ସେ ଯେମିତି ହେଲେ ଏସି ଲଗାଇବାକୁ ପଡ଼ିବ। ତା ପରବର୍ତ୍ତୀ କୁକୁର ଆସିବ ମଧ୍ୟ ଆମର କିଙ୍ଗସ୍ ଚାର୍ଲସ ସ୍ପାନିଅଲ। ଇଏ ଆଉ ଗୋଟେ ପ୍ରଜାତିର କୁକୁର। ଇଏ ଗୋଟେ ହେଉଛି ଆମର ଲାବ୍ରାଡର, ଆପଣମାନେ ଦେଖିପାରୁଥିବେ। ଓକେ, ବହୁତ ଅଲଗା ଅଲଗା ଜାଗାରୁ ଓଡ଼ିଶାରୁ ଆସୁଛନ୍ତି। ତେବେ ଲାବ୍ରାଡର ପ୍ରାଇସ୍ ଯଦି ଆମେ ଦେଖିବା, ଲାବ୍ରାଡର ପ୍ରାଇସ୍ ଆପଣଙ୍କୁ ପାଖାପାଖି ବର୍ତ୍ତମାନ ଯଦି ବିନା ପେପରରେ କିଣିବେ, ଆପଣଙ୍କୁ 8ରୁ 12 ହଜାର, 15 ହଜାର ଭିତରେ ପଡ଼ିବ। ଆଉ ଯଦି ପେପର ସାଙ୍ଗରେ ଆଣିବେ, ଆପଣଙ୍କୁ 25,000 ଉପରକୁ ଭଲ ବ୍ରିଡ୍ ମିଳିଯିବ। ଇଏ ହେଉଛି ଆମର କିଙ୍ଗସ୍ ଚାର୍ଲସ ସ୍ପାନିଅଲ। ଯଦି ନାଁ ଭୁଲ ହେଉଥିବ ଫ୍ରେଣ୍ଡ, ସେଇଠି ମୁଁ ଆପଣଙ୍କୁ କହିଦେଉଛି, ଆପଣ କମେଣ୍ଟ ସେକ୍ସନରେ ଯେମିତି ହେଲେ କମେଣ୍ଟ କରି ମୋର ଯେଉଁ ଭୁଲ ଅଛି ରେକ୍ଟିଫାଏ କରନ୍ତୁ। ଦେଖନ୍ତୁ, କୁକୁରଟି ପ୍ରାଇସ୍ ମଧ୍ୟ ଜିତି ସାରିଛି, ଯାହାକି ତା ମାଲିକ ପାଇଁ ବହୁତ ଗର୍ବର ବିଷୟ। ଆଉ କୁକୁରକୁ ଦେଖନ୍ତୁ କିପରି ଭାବେ ମଣିଷ ଯେମିତି ସଜା ହୁଏ, କୁକୁରଟି ସଜା ହେଇଛି। ତେବେ କେବଳ ତାଙ୍କ ପାଇଁ ଏଇଟା କୁକୁର ନୁହଁ, ତାଙ୍କ ପାଇଁ ହେଉଛନ୍ତି ଇଏ ତାଙ୍କର ପିଲା। ତେବେ ଯେମିତି ନିଜ ପିଲାର କେୟାର ନେବା କଥା, ଇଏ ମଧ୍ୟ ମାଲିକଟି ନିଜର କୁକୁରର କେୟାର ନେଇଛି, ସବୁ କଥା ବୁଝୁଛି। ଦେଖନ୍ତୁ, ଏଇଠି ଲାବ୍ରାଡର କିପରି ତା ମାଲିକକୁ କିଛି କହିବାକୁ ଚେଷ୍ଟା କରୁଛି। ବହୁତ ଭଲ କଥା, ମାଲିକ ଆଉ କୁକୁର ଭିତରେ ଇଣ୍ଟରାକ୍ସନ୍ ଆପଣ ବହୁତ କମ୍ ହିଁ ଦେଖିପାରୁଥିବେ। ଆଉ ଦେଖନ୍ତୁ କୁକୁରମାନେ କେତେ ଖୁସି ଅଛନ୍ତି। ଆପଣମାନେ ଭାବୁଥିବେ ଯେ କୁକୁରମାନେ କିପରି ଖୁସି ଅଛନ୍ତି, ତେବେ ତାହା ମୁଁ କୌଣସି ପରବର୍ତ୍ତୀ ଭିଡ଼ିଓରେ କହିବି। ତାପରେ ଆସିଗଲେ ଆମର ବହୁତ ହି ବଡ଼ ସିକ୍ୟୁରିଟି ଡଗ୍, ଯଦି ଆମେ କହିବା ଭୁଲ ହେବନି। ଆ ନାଁ ହେଉଛି ଗ୍ରେଟ୍ ଡେନ୍। ଗ୍ରେଟ୍ ଡେନ୍ ପ୍ରାଇସ୍ ଆପଣଙ୍କର ପାଖାପାଖି 25,000ରୁ 35,000 ପଡ଼ିବ ଯଦି ଆପଣ ବିନା ପେପରରେ ଆଣିବେ। ଆଉ ପେପରରେ ଆଣିଲେ ଆପଣଙ୍କୁ ଭଲ ବ୍ଲଡ଼ ଲାଇନ୍ ସହ 35, 40, 50, 70 ମଧ୍ୟ ପଡ଼ିପାରେ। ତାପରେ ଆମର ଆସିଗଲା ଆଉ ଗୋଟେ କୁକୁର ଆଲସେସିଆନ୍। ଦେଖନ୍ତୁ, ଆଲସେସିଆନରେ ମଧ୍ୟ ଅଲଗା ଅଲଗା ପ୍ରାଇସ୍ ଭ୍ୟାରି କରେ, କାରଣ ଆପଣମାନେ କୋଟ୍ ଦେଖନ୍ତୁ। ପ୍ରଥମେ ଆପଣ ଯେଉଁ କୁକୁର ଦେଖିଥିଲେ, ତା କୋଟ୍ ଦେଖିଥିବେ, ସେଇଟା ହେଉଛି ଆପଣଙ୍କର ଡବଲ କୋଟ୍। ଇଏ ମଧ୍ୟ ପାଖାପାଖି ଡବଲ କୋଟ୍ ଥିଲେ ମଧ୍ୟ ଆର ଏଇ ଯେଉଁ କୋଟ୍ ଏତେ ଠିକ୍ ନାହିଁ, ତଥାପି ବହୁତ ଭଲ କୁକୁର। କିନ୍ତୁ ସବୁଠୁ ବଡ଼ କଥା ଇଏ ହେଉଛି ଆପଣଙ୍କର ସିକ୍ୟୁରିଟି ଡଗ୍ ଯଦି ରଖିବେ, ବହୁତ ହି ବଢ଼ିଆ ଆପଣଙ୍କର କାମ ଦେବ। ଆଉ ଏ କୁକୁରମାନେ ପିଲାଙ୍କ ପାଖରେ ଏତେ ଫ୍ରେଣ୍ଡଲି ନୁହନ୍ତି, ତେଣୁ ଦୟାକରି ଆପଣଙ୍କ ଯଦି ଛୋଟ ପିଲା ଅଛନ୍ତି, ଏ କୁକୁର ରଖନ୍ତୁ ନାହିଁ। ଆଉ ଇଏ ମଧ୍ୟ ଆପଣଙ୍କର ଅଲଗା କୁକୁର, ଏଇ କୁକୁରକୁ ଆପଣ ଦେଖିନଥିବେ, ଇଏ ହେଉଛି ଆପଣଙ୍କର ଅକିତା। ଓକେ, ଅକିତା ମଧ୍ୟ ଆପଣଙ୍କର ଯଦି ଓଡ଼ିଶାରେ ଦେଖିବା, ପ୍ରାଇସ୍ ବହୁତ ଅଧିକ। ପାଖାପାଖି ଆପଣଙ୍କ ଯଦି ବିନା ପେପରରେ ବି ଆଣିବେ, ତେବେ ମିନିମମ୍ ଆପଣ ଯଦି ଖୋଜିବେ, ଆପଣଙ୍କୁ 40K plus ପଡ଼ିବ, ମାନେ 40,000 ଉପରେ ଆପଣ ପାଇବେ। ଆଉ ଯଦି ପେପର ସାଙ୍ଗେ ଆଣିବେ, ତେବେ 90K ବା 90,000 ଉପରକୁ ପଡ଼ିବ ଅକିତା। ତେବେ ବହୁତ ଭଲ ବ୍ରିଡ୍ କୁକୁର, କିନ୍ତୁ ଏମାନେ ମଧ୍ୟ ପିଲାଙ୍କ ସାଙ୍ଗରେ ଏତେ ଫ୍ରେଣ୍ଡଲି ନୁହନ୍ତି। ଇଏ ଆପଣଙ୍କ ଘରେ ଯଦି କୌଣସି ବଡ଼ ଲୋକ ଅଛନ୍ତି କିମ୍ବା ମିଡ଼ିଲ୍ ଏଜ୍ ଲୋକ ଅଛନ୍ତି, ଏମାନେ କେୟାର ନେଇପାରିବେ। ଆଉ ଅକିତା ମାନେ ଗାର୍ଡ଼ ଡଗ୍ କହିଲେ ମଧ୍ୟ ଭୁଲ ହେବନି, ବହୁତ ଭଲ ବ୍ରିଡ୍ର କୁକୁର। ଆଉ ଓଡ଼ିଶାରେ ମଧ୍ୟ ଏପରି କୁକୁର ବହୁତ କମ୍ ଅଛନ୍ତି। ତେବେ ଆଉ ମଧ୍ୟ ମୁଁ ଆପଣଙ୍କୁ କିଛିଟା ଇନଫର୍ମେସନ୍ ପ୍ରୋଭାଇଡ଼ କରିବି, ନେକ୍ସଟ ପାର୍ଟ ସବୁବେଳେ ମୁଁ ଅପଲୋଡ଼ କରିବି। ତାପରେ ଇଏ ଆସିଲା ଆମର ସାଇବେରିଆନ୍ ହସ୍କି। ଦେଖନ୍ତୁ କିପରି ଭାବେ ହସ୍କିଟି ବା କୁକୁରଟି ଥକି ପଡ଼ିଛି ଆଉ ତା ମାଲିକାଣୀ ତାକୁ ଆଉଁସିକି ଶୁଆଇ ଦେଉଛି। ଆପଣମାନେ ଦେଖିପାରୁଥିବେ କୁକୁରଟି କିପରି ଛୋଟ ପିଲା ଯେମିତି ଶୁଅନ୍ତି ସେମିତି ଶୋଇଛି। ତା ମାନେ କୁକୁର ଆଉ ମଣିଷ ଭିତରେ ସମ୍ପର୍କ ଆପଣମାନେ ଡଗ୍ ଶୋରେ ଦେଖିପାରିବେ ଆଉ ଅଲଗା ଜାଗାରେ ମଧ୍ୟ ଦେଖିପାରିବେ, ଯଦି ଆପଣ କୁକୁର କେବେ ବି ରଖିଥିବେ। ତେବେ ଏତେ କଥା ମୁଁ କହିବାର ଅର୍ଥ ହେଉଛି, ମୁଁ ଯାହା ବି ହେଲେ ଆପଣମାନଙ୍କ ପାଇଁ ଚେଷ୍ଟା କରିବି ସବୁବେଳେ ଏମିତି ଇଣ୍ଟରେଷ୍ଟିଂ କିଛି ନା କିଛି ଜାଣିବା କଥା, କିଛି ନା କିଛି ଆପଣଙ୍କୁ ଯେପରି ଭାବେ ଆପଣଙ୍କୁ ବହୁତ ହି ସାହାଯ୍ୟ କରିବ ନେଇ ଆସିବି। ତେବେ ଇଏ ହେଉଛି ଆମର ସାଇବେରିଆନ, ଇଏ ହେଉଛି ଆମର ଆଲସେସିଆନ ବା ଜର୍ମାନ ସେଫର୍ଡ ଡବଲ କୋଟ୍। ଆଉ ଦେଖନ୍ତୁ କୋଟ୍ କେତେ ବହୁତ ବଢ଼ିଆ ହେଇଛି, କଲର୍ ମଧ୍ୟ ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନିସ୍ କଲର୍ କେତେ ବଢ଼ିଆ ଦେଖାଯାଉଛି। ବହୁତ ଭଲ କୁକୁର, କିନ୍ତୁ ଏ କୁକୁର ପ୍ରାଇସ୍ ଆପଣଙ୍କ ଉପରେ ନିର୍ଭର କରେ। ଆପଣମାନେ କିପରି କିଣିବେ, କେଉଁଠୁ କିଣିବେ, ସେଇଟା ତ ଆପଣଙ୍କ ଉପରେ ଡିପେଣ୍ଡ କରେ, କିମ୍ବା ଆପଣମାନେ ମଧ୍ୟ କମେଣ୍ଟ କରିପାରିବେ। ଆଗକୁ ଏମିତି ମୁଁ ଆହୁରି ୟାର ସେକେଣ୍ଡ ପାର୍ଟ ଅପଲୋଡ଼ କରିବି, ଯେଉଁଠି ଆପଣମାନେ ଦେଖିପାରିବେ କୁକୁରକୁ ଆଉ ତା ମାଲିକକୁ ଆକ୍ସନ୍ ସାଙ୍ଗେ ଗ୍ରାଉଣ୍ଡରେ। ତେବେ ସେକେଣ୍ଡ ପାର୍ଟକୁ ଅପେକ୍ଷା କରନ୍ତୁ। ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ, କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର। ଯଦି ଏମିତି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତେବେ ନାଲି କଲର ସବସ୍କ୍ରାଇବ୍ ବଟନକୁ ଦାବି ଦିଅନ୍ତୁ ଆଉ ତା ଆଗରେ ଗୋଟେ ଘଣ୍ଟି ଆଇକନ୍ ଆସିବ, ତାକୁ ଦାବି ଦିଅନ୍ତୁ ସବୁବେଳେ ଏମିତି ଭିଡ଼ିଓ ପାଇଁ। ସାଙ୍ଗମାନେ, ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି।